ଟିକାର ପ୍ରଥମ ଫଳାଫଳ ଉତ୍ସାହଜନକ। 24,000 ଟିକା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କ କ୍ଷେତ୍ରରେ ଦେଖାଗଲା ପାର୍ଶ୍ୱ ପ୍ରତିକ୍ରିୟା, ଗୁରୁତର ସମସ୍ୟା ନାହିଁ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଚାଷୀ। ଶାହାଙ୍କ ସହ ଆଲୋଚନା ଫେଲ୍ ହେବା ପରେ ଆଜି ଆନ୍ଦୋଳନକାରୀଙ୍କୁ ଲିଖିତ ପ୍ରସ୍ତାବ ଦେବେ ସରକାର। ସେପଟେ ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ ଦଳ ନେତା। ରାଉରକେଲାରେ ପୁଣି ବଡ଼ ଜିଏସଟି ଠକେଇ। ଜାଲ କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ। 8 କୋଟିର ମିଳିଲା ହିସାବ। ମଣ୍ଡି ଅବ୍ୟବସ୍ଥା ଓ କଟନୀ ଚଟନୀର ପରିଣାମ। ପଦ୍ମପୁର ଗାଇସିଲଟରେ ଖୋଲା ଆକାଶ ତଳେ ପଡ଼ି ରହିଛି 18,000 ବସ୍ତା ଧାନ। ଚିନ୍ତାରେ ଚାଷୀ। ବଲାଙ୍ଗୀରରେ ବି ସମାନ ଅବସ୍ଥା। ଚଳିତ ବର୍ଷ ଭିତରକନିକା ସାତକୋଶିଆ ଗଣ୍ଡରେ ହେବ ଇକୋ ରିଟ୍ରିଟ୍। ଫେବୃଆରୀ 28 ଯାଏଁ ମିଳିବ ସେବା। କଟେଜ ପାଇଁ ଅନଲାଇନରେ ହେବ ବୁକିଂ।